ରାସ୍ତା ମଝିରେ ମଦ ପିଇ ବନ୍ଧା ହେଲେ। ରାଜଧାନୀରେ ଏକାଧିକ ମଦୁଆଙ୍କୁ ବାନ୍ଧିଲା ପୋଲିସ। ବିଦେଶୀ ମଦ ସହିତ ପାଖରେ ଥିଲା ଚାଖଣା। ଅନ୍ଧାର ରାତିରେ କେଁ ପୁରାଇଲା ପୋଲିସ। ଭୁବନେଶ୍ୱର କିଟକିଟ ଅନ୍ଧାର ରାତିରେ ମଦୁଆମାନେ ଟିକେ ରାସ୍ତା କଡ଼ରେ ମଜା ନେଉଥିଲେ। ହେଲେ ଭୁବନେଶ୍ୱର ପୋଲିସ ଆସି ସବୁ ସାରିଦେଲା। ଏ ଦେଖନ୍ତୁ, ଆମ ପୋଲିସ ଭାଇମାନେ ମଦୁଆ ଭାଇମାନଙ୍କୁ ବିଦେଶୀ ମଦ ସହିତ ଥାନାକୁ କେମିତି ଉଠାଇ ଆଣୁଛନ୍ତି। ପୋଲିସ ଆସିବା ପରେ ବି ଆମ ମଦୁଆ ଭାଇମାନେ ମଦ ଓ ଚାଖଣା ପାଖରୁ ଜମା ବି ଘୁଞ୍ଚୁନାହାନ୍ତି। ହଁ ଆଜ୍ଞା, ଗତକାଲି ସନ୍ଧ୍ୟା ସମୟରେ ମଦୁଆମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସ୍ପେଶାଲ ଡ୍ରାଇଭ୍ ଗଠନ କରାଯାଇଥିଲା। ଏଥିରେ ଏକାଧିକ ମଦୁଆ ଧରାପଡ଼ିଛନ୍ତି, ଯେଉଁମାନେ ଭୁବନେଶ୍ୱର ରାସ୍ତା କଡ଼ରେ ମଦ ପିଉଛନ୍ତି। ସେମାନେ ମୋଟା ଅଙ୍କର ଫାଇନ୍ ଦେବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଭୁବନେଶ୍ୱର ବିଭିନ୍ନ ଛକ ଛକରେ ମଦୁଆମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପଇଁତରା ମାରୁଛି। ଯେହେତୁ ଆଗକୁ ପାର୍ବଣ ରହିଛି, ଭୁବନେଶ୍ୱରରେ ଯେମିତି କୌଣସି ଅପରାଧ ନ ଘଟେ ସେଥିପାଇଁ ପୋଲିସ ତତ୍ପର ରହିଛି। ଭୁବନେଶ୍ୱରରୁ ରାକେଶ ତ୍ରିପାଠୀଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।